ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କନ୍ଧମାଳ ଗାର୍ଡେନକୁ। ତ ସାଙ୍ଗମାନେ, କାଲି ହଠାତ୍ ବହୁତ ଜୋରରେ ପବନ ବର୍ଷା ହେଲା। ବର୍ଷା ତ କମ୍ ହେଇଛି, ପବନ ବହୁତ ହେଲା। ତ ଆମ୍ବ ସବୁ ପଡ଼ିଯାଇଛି, ଗଛ ସବୁ ଭାଙ୍ଗି ଯାଇଛି ଏପଟ। ମାନେ ଆଉ କରେଣ୍ଟ ବି ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ। କରେଣ୍ଟ ତାର ବି ଛିଣ୍ଡିକି ପଡ଼ିଯାଇଛି। ଦେଖନ୍ତୁ ଏମିତି ଅବସ୍ଥା ସକାଳୁ। ମାମୁଁ ସେପଟେ ଆମ୍ବ ସବୁ ଗୋଟଉଛନ୍ତି। ସବୁ ଆମ୍ବ ନଷ୍ଟ ହେଇଯାଇଛି ସାଙ୍ଗମାନେ। ସମସ୍ତଙ୍କ ଯାହା ବାଟ ଦେଖିବ ଆମ୍ବ ଯାହାର ଥିଲା, ପଣସ ଯାହାର ଥିଲା, ସମସ୍ତଙ୍କର ପଡ଼ିଯାଇଛି। ଗଛ ସମସ୍ତଙ୍କର ଭାଙ୍ଗି ଯାଇଛି। ଆଉ ଆଜବେଷ୍ଟ ଗୁଡ଼ାକ ତ ସମସ୍ତଙ୍କର ଘରୁ ଉଠେଇକି ନେଇଯାଇଛି। ମାନେ କାଲି ଗୋଟେ ଏତେ ଏମିତି ହେଲା। ମୁଁ ଆପଣମାନଙ୍କୁ ଦେଖାଉଛି ସମସ୍ତଙ୍କୁ କେମିତି ହେଇଛି କଟକରେ କାଲି ପବନ ବର୍ଷା। କାଲି ବାତ୍ୟାରେ ସବୁ ପବନ ପଡ଼ି ଝଡ଼ି, କାଲି ପବନରେ ସବୁ ପଣସ ଝଡ଼ି ଯାଇଛି ସାଙ୍ଗମାନେ। ଦେଖନ୍ତୁ, ସବୁ ଗଛ ପତ୍ର ବହୁତ ଭାଙ୍ଗି, ଏଇଠି ପଣସ ସବୁ ପଡ଼ିଯାଇଛି କାଲିର ପବନରେ। ଆମ୍ବ, ପଣସ। ଏଇଠି ପଣସ ଗଛ ଏପଟେ ଭାଙ୍ଗି ପଡ଼ିଥିଲା, ଏପଟେ ଫୋପାଡ଼ି ଦେଇଛନ୍ତି। ଏଇଟା ଗଛ ସବୁ ଭାଙ୍ଗିଛି ଦେଖନ୍ତୁ। ଏତେ ଜୋରରେ ହେଲା କାଲି ପବନ, ସବୁ ନଷ୍ଟ କରିଦେଇଛି ସମସ୍ତଙ୍କର। ମାମା ସେପଟେ ଗଛ ଚଢ଼ୁଛନ୍ତି। ଏଠି ଆମ୍ବ ଏତେ ପଡ଼ିଛି, ପୁରା ବିଛେଇ ହେଇକି ତଳେ ପଡ଼ିଛି। ମାମୁଁ ସବୁ ଆମ୍ବ ଗୋଟେଇକି ଆଣୁଛନ୍ତି। ଏତେ ଆମ୍ବ ସବୁ ନଷ୍ଟ ହେଇଗଲା, ଆମ୍ବ ଗୁଡ଼ାକ ନଷ୍ଟ ହେଇଗଲା। ଏଟା ଆମ୍ବ କ'ଣ କରିବ ମାମୁଁ? ଆମ୍ବ କ'ଣ କରିବ? ସବୁ ପଡ଼ିଯାଇଛି ନା? କିଏ ଜାଣେ, କାଲି ତ ସମସ୍ତଙ୍କର ପଡ଼ିଯାଇଥିବ। ହୁଁ। ମିଠା ହଉଛି। ଓହୋ। ଆଉ ପବନ ହେଲାନି, ଆଉ ସବୁ ଭାଙ୍ଗିବ ଗଛ ପତ୍ର ନଡ଼ିଆ ଗଛରୁ। ଆମର ଆଜବେଷ୍ଟ ଗାଡ଼ି ରହିଲା, ଘର ଉଡ଼େଇ ନେଇଛି। ଆମର ଘରର ଆଜବେଷ୍ଟ ଉଡ଼େଇ ନେଇଛି ଦେଖନ୍ତୁ ସାଙ୍ଗମାନେ। ଏଇ ରାସ୍ତାରେ ଗଛ ସବୁ ପଡ଼ିଯାଇଛି। ବଡ଼ ବାପାଙ୍କ ଘର ଭାଙ୍ଗି ଯାଇଛି ଦେଖନ୍ତୁ। ଏପଟେ ଆଜବେଷ୍ଟ ସବୁ ପଡ଼ିଛି। କାଲି ଏତେ ଜୋରରେ ପବନ, କଟଗଡ଼ରେ ଦେଖନ୍ତୁ ସାଙ୍ଗମାନେ, ଏପଟେ ଗୋଟେ ବରଗଛ ଥିଲା। ବରଗଛ ଏ ଫାଳେ ପୁରା ଭାଙ୍ଗି ଯାଇଛି। ବାଉଁଶ ଗଛ। ତ ସାଙ୍ଗମାନେ, କରେଣ୍ଟ ତାର ପୁରା ସେ ପୋଲ ଖୁମ୍ବରୁ ଆଣିକି ଏଇ ଗଛରେ ପକେଇ ଦେଇଛି। ଏଇ ଗଛ ଭାଙ୍ଗି ଯାଇଛି, ୟା ଭିତରେ ଅଛି କରେଣ୍ଟ ତାର। ତ ଆଉ କରେଣ୍ଟ ଆସିବ କେବେ ଆସିବ କେଜାଣି। ପୋଲ ଖୁମ୍ବରୁ ପୁରା ଛିଣ୍ଡେଇକି ଆଣିକି ଏଇଠି ରହିଛି କରେଣ୍ଟ ତାରଟା। ସବୁଠି ଏମିତି ହେଇଛି। ତ କରେଣ୍ଟ ଆଉ କେତେ ଦିନ ଲାଗିବ ଗ୍ୟାରେଣ୍ଟି ବି ନାହିଁ ଆମ କଟଗଡ଼ରେ। ଆମ ବାରିପଟେ ସାଙ୍ଗମାନେ ଦେଖନ୍ତୁ, ଏଇ ଗଛ ଗୁଡ଼ାକ ବି ଆମର ପଡ଼ିଯାଇଛି। ସେପଟେ ଆମର ବରକୋଳି ଗଛ,